ଆଜି ଆପଣଙ୍କୁ ମୁଁ କହିବି ପାକିସ୍ତାନରେ ଥିବା 10 ଗୋଟି ଆଶ୍ଚର୍ଯ୍ୟଜନକ ନିୟମ ବିଷୟରେ, ଯେଉଁ ନିୟମ ଗୁଡ଼ିକ ଯଦି ଆପଣମାନେ ନ ମାନିବେ ତେବେ ଲକ୍ଷାଧିକ ଟଙ୍କାର ଜରିମାନା ତ ଦେବେ, ଆଉ ମୃତ୍ୟୁଦଣ୍ଡ ମଧ୍ୟ ଆପଣଙ୍କୁ ମିଳିପାରେ। ଏହି ନିୟମ ଗୁଡ଼ିକ ଜାଣିସାରିଲା ପରେ ଆପଣ କହିବେ, ଯାହା ହଉ ଆମେ ଭାରତରେ ଅଛୁ, ବଢ଼ିଆ ଅଛୁ, ବିନ୍ଦାସ ଅଛୁ। ତେବେ କ'ଣ ସେ ନିୟମ ଗୁଡ଼ିକ ଆଜି ଆପଣଙ୍କୁ ଡିଟେଲ୍ସରେ କହିବି। ଆଉ ଆପଣମାନେ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ। ଦେଖନ୍ତୁ, ଭାରତ ପାକିସ୍ତାନ ମଧ୍ୟରେ କିଛି ଦିନ ହେଲା ତିକ୍ତତାପୂର୍ଣ୍ଣ ମାହୋଲ ସୃଷ୍ଟି ହୋଇଛି। ତେବେ ଉଭୟ ଦେଶ ପରସ୍ପର ସହ ଲଢ଼ିବାକୁ ବି ପ୍ରସ୍ତୁତ ହୋଇଯାଇଛନ୍ତି ଆଉ ଯୁଦ୍ଧ ମଧ୍ୟ ବର୍ତ୍ତମାନ ଚାଲିଛି। ଯଦିଓ ପାକିସ୍ତାନ ଭାରତ ଆଗରେ କିଛି ନୁହେଁ, ତେବେ ଆଜି ମୁଁ ଆପଣଙ୍କୁ ପାକିସ୍ତାନର କିଛିଟା ଅଜବ ନିୟମ ବିଷୟରେ କହୁଛି। ପ୍ରଥମ ନିୟମ, କୌଣସି ବ୍ୟକ୍ତିର ଫୋନ୍ ଧରିଲେ ଦଣ୍ଡ। ଠିକ୍ ଶୁଣିଲେ, ଏଠାରେ କାହାର ବିନା ଅନୁମତିରେ ଆପଣମାନେ ତାର ଫୋନ୍ ଛୁଇଁ ପାରିବେ ନାହିଁ। ଯଦି ଛୁଇଁ ଦେବେ, ସେଇଟା କ୍ରାଇମ୍ ବା ଅପରାଧ ହୋଇଯିବ ଏବଂ ଏଥିପାଇଁ ଆପଣଙ୍କୁ 6 ମାସ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଦ୍ୱିତୀୟ ନିୟମ, ପାଠ ପଢ଼ିଲେ ଲାଗିବ ଟ୍ୟାକ୍ସ। ତେବେ ଇଣ୍ଡିଆରେ ଯେମିତି ଟ୍ୟାକ୍ସ ଲାଗୁଛି, ସେମିତି ନୁହଁ। ଯଦି କୌଣସି ଷ୍ଟୁଡେଣ୍ଟର ପାଠ ପଢ଼ାରେ ବର୍ଷକୁ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୁଏ, ତେବେ ତାକୁ ଏଥିପାଇଁ 5% ଟ୍ୟାକ୍ସ ଦେବାକୁ ପଡ଼ିବ। ବୁଝୁଛନ୍ତି ତ କେମିତିଆ ନିୟମ? ତୃତୀୟ ନିୟମ, କୌଣସି ବି ପାକିସ୍ତାନୀ ଇସ୍ରାଏଲ ଯାଇପାରିବେ ନାହିଁ। ଦେଖନ୍ତୁ, ପାକିସ୍ତାନୀ ନିଜର କୌଣସି ବି ନାଗରିକକୁ ଇସ୍ରାଏଲ ଯିବା ପାଇଁ ଭିଜା ଦେଇନଥାଏ, ଯେଉଁ କାରଣରୁ କୌଣସି ପାକିସ୍ତାନୀ ଏଠାରୁ ସିଧା ଇସ୍ରାଏଲ ଯାଇପାରନ୍ତି ନାହିଁ। ତେବେ ଆପଣମାନେ ଭାବିଥିବେ, ଏ କାରଣ ପଛରେ କ'ଣ ରହିଛି ରହସ୍ୟ। ତେବେ ଏଠାରେ ମୁଁ ଆପଣଙ୍କୁ କହୁଛି, ପାକିସ୍ତାନ ନଜରରେ ଇସ୍ରାଏଲ ଗୋଟେ ଦେଶ ନୁହଁ। ତେଣୁ ଏହି କାରଣରୁ ଇସ୍ରାଏଲ ଯିବା ପାଇଁ ପାକିସ୍ତାନ ଭିଜା ଜାରି କରିନଥାଏ। ଚତୁର୍ଥ ନିୟମ ଆସିଲା, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆପଣମାନେ ବ୍ୟଙ୍ଗ ବା କଟାକ୍ଷ କରିପାରିବେ ନାହିଁ। ଏଠି ତ ଆପଣମାନେ ଦେଖୁଥିବେ, ରୋଜ ରୋଜ ଫେସବୁକ୍ ହଉ, ଟ୍ୱିଟର ହଉ, କିପରି ଭାବେ ଯେତେ ବି ନେତା ମନ୍ତ୍ରୀ ଅଛନ୍ତି ସମସ୍ତଙ୍କର କଟାକ୍ଷ ଚାଲିଛି, କାର୍ଟୁନ୍ କରୁଛନ୍ତି, କିନ୍ତୁ ସେଥିରେ ବେଶୀ କିଛି ଦଣ୍ଡ ମିଳୁନି ଭାରତରେ ଯଦି ଦେଖିବା। କିନ୍ତୁ ପାକିସ୍ତାନରେ ଯଦି ଆପଣ ଏପରି କରିବେ, ତେବେ ମୋଟା ଅଙ୍କର ଜରିମାନା ସହ ସାଂଘାତିକ ଜେଲ୍ ଦଣ୍ଡ ମଧ୍ୟ ହେବ। ତାପରେ ହେଉଛି, ପ୍ରେମିକା ସହ ରହିଲେ ବାନ୍ଧି ନେବ ପୁଲିସ। ମନେ ରଖନ୍ତୁ, ଏଇଟା ଲିଭ୍ ଇନ୍ ରିଲେସନସିପ୍ ପାକିସ୍ତାନ ହେଉଛି ସବୁଠୁ କଡ଼ା ନିୟମ। ଯଦି ବାହାଘର ବା ବିବାହ ପୂର୍ବରୁ କୌଣସି ପୁଅ ଝିଅ ଗୋଟିଏ ସାଙ୍ଗେ ରୁହନ୍ତି, ତେବେ ଏହା ଆଇନ ଦୃଷ୍ଟିରୁ ଟୋଟାଲି ଇଲିଗାଲ ଏବଂ ଏଥିପାଇଁ ପ୍ରେମିକା ସହିତ ପୋଲିସ ମଧ୍ୟ ପ୍ରେମିକକୁ ବାନ୍ଧି ନେବ। ତା ପରବର୍ତ୍ତୀ ନିୟମ ଆସିଲା, ବର୍ଷକରେ ଗୋଟିଏ ମାସ ବାହାର ଖାଦ୍ୟ ଖାଇବା ମନା। ଆପଣମାନେ ଜାଣିଥିବେ, ମୁସଲମାନମାନଙ୍କର ଯେଉଁ ରମଜାନ ମାସ ଆସେ, ସେଇ ସମୟରେ ଯେଉଁ ରମଜାନ ମାସରେ ଗୋଟେ ମାସ ବାହାର ଖାଦ୍ୟ ଖାଇବା ମନା, କେବଳ ମୁସଲମାନମାନଙ୍କ ପାଇଁ। କିନ୍ତୁ ପାକିସ୍ତାନରେ ଯଦି ଆପଣ ଅଛନ୍ତି, ଆପଣ ଭାରତୀୟ ହେଇଥିଲେ ମଧ୍ୟ ଏଠି ଆପଣଙ୍କୁ ଏ ନିୟମ ମାନିବାକୁ ପଡ଼ିବ। ତାପରେ ହେଉଛି, ଅପାଠୁଆ ବି ବନିପାରିବେ ପ୍ରଧାନମନ୍ତ୍ରୀ। ଏହି ଦେଶରେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ହେବା ପାଇଁ ଲେଖାପଢ଼ା ଜାଣିବା ଜରୁରୀ ନୁହଁ, କିନ୍ତୁ କୌଣସି ସ୍କୁଲର ଚପରାସି ଚାକିରି ପାଇଁ ଆପଣମାନେ ମିନିମମ୍ ଏଜୁକେଟେଡ୍ ହୋଇଥିବା ଦରକାର। ଏଇଟା ହେଉଛି ପାକିସ୍ତାନର ଅଜବ ନିୟମ ଭିତରୁ ଆଉ ଗୋଟେ ନିୟମ। ତାପରେ ହେଉଛି, କିଛି ଶବ୍ଦକୁ ଆପଣମାନେ ଇଂଲିଶରେ ଅନୁବାଦ ବା ଟ୍ରାନ୍ସଲେଟ୍ କରିପାରିବେ ନାହିଁ। ଯଦି କରିବେ, ତେବେ ସେଗୁଡ଼ା ହେଉଛି ବେଆଇନ। ଯେପରିକି ଆପଣଙ୍କ କିଛି ଆରବୀ ଶବ୍ଦ ହେଲା, ଆଲ୍ଲାହ ହେଲା, ମସଜିଦ୍ ହେଲା, ରସୁଲ ହେଲା, ନବୀଦ ହେଲା, ଏଗୁଡ଼ିକ ଆପଣମାନେ ଟ୍ରାନ୍ସଲେଟ୍ କରିପାରିବେ ନାହିଁ। ଯେମିତି ଅଛି ସେମିତି କହିବେ। ତା ପରବର୍ତ୍ତୀ ନିୟମ ହେଉଛି, ସେନାରେ ସାମିଲ ହୋଇପାରିବେନି ଟ୍ରାନ୍ସଜେଣ୍ଡର। ଏଠାରେ ଟ୍ରାନ୍ସଜେଣ୍ଡରକୁ ଆର୍ମିରେ ସାମିଲ କରିବ ମନା। ତେବେ ଏଇଠି ମୁଁ ଆପଣଙ୍କୁ କହୁଛି, ପାକିସ୍ତାନରେ ଏମାନଙ୍କ ସଂଖ୍ୟା ବହୁତ ଅଧିକ, ଯାହାକି ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ ଯେ ସେନାରେ ଏମାନଙ୍କୁ କାହିଁ ସାମିଲ କରାଯାଉନି। ତା ପରବର୍ତ୍ତୀ ନିୟମ ହେଉଛି, ଫାଲତୁ ମେସେଜ ପଠାଇବା ଅପରାଧ। ଏଠି ତ ଆପଣମାନେ ଦେଖୁଥିବେ, ଗଦା ଗଦା ଆପଣଙ୍କର ଭାରତରେ ଫାଲତୁ ମେସେଜ ଚାଲିଥିଲେ ମଧ୍ୟ ଗଭର୍ଣ୍ଣମେଣ୍ଟର ଏତେ କିଛି ନିୟମ ନାହିଁ। କିନ୍ତୁ ପାକିସ୍ତାନରେ ଏପରି ବହୁତ କଡ଼ା ନିୟମ ଅଛି। ଯଦି ଆପଣମାନେ ଭୁଲରେ ବି ମେସେଜ ପଠାଇ ଦେଉଛନ୍ତି, ତେବେ 10 ଲକ୍ଷ ଟଙ୍କାର ଜରିମାନା ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଆପଣମାନେ ଏଇସବୁ ନିୟମ ଭାବିକି ଯେମିତି ହେଲେ ମନେ ମନେ ଭାବୁଥିବେ, ଯାହା ହଉ ଭାଇ, ମୁଁ ଭାରତରେ ଅଛି, ଏକଦମ ବିନ୍ଦାସ ଅଛି, ପାକିସ୍ତାନରେ ଜନ୍ମ ନ ହେଇକି ସବୁଠୁ ବଡ଼ ମାନେ କହିବାକୁ ଗଲେ ମୋ ଭାଗ୍ୟ ଭଲ ଅଛି। ଏଇଟା ଆପଣମାନେ ଯେମିତି ହେଲେ ଭାବିବେନି। ତେବେ ଆପଣମାନେ ଯଦି ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବୁଝିବାକୁ ଆଉ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରନ୍ତୁ, ଫଳରେ ଲୋକମାନେ ଜାଣିପାରିବେ ପାକିସ୍ତାନ କିପରି ଭାବେ ଅଜବ ସବୁ ନିୟମ ଅଛି। କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।